ଲାଉ।
ତାଙ୍କର ପାର୍ଶ୍ୱରେ ପ୍ରଭୁ ଜଗନ୍ନାଥଙ୍କୁ ଉପସ୍ଥାପିତ କରିବା ପାଇଁ ସମ୍ଭବ ହୋଇପାରିଥିଲେ। ପତ୍ରିକା ବାସ୍ତବ ଏଠି ଆମେ ଉନ୍ମୋଚନ କରୁଛୁ, ଯାହାଙ୍କର ସ୍ରଷ୍ଟା ସମସ୍ତେ ଥିଲେ ମଧ୍ୟ ଗୋଟିଏ ହାରରେ ଗୁନ୍ଥା ସେଇ ପ୍ରଭୁଙ୍କ ପାଇଁ ଆଜି ନୈବେଦ୍ୟ ବାଢ଼ି ଦେଇଛନ୍ତି। ଆପଣମାନେ ଜାଣିଥିବେ, ଏଠି କହିବାକୁ ଦୁଇ ପଦ ମୁଁ ଇଚ୍ଛା କଲି, ଆପଣମାନଙ୍କର ଅନୁମତି ନେଉଛି। ଯେତେବେଳେ ଆପଣ ଯୋଉ ଶାଢ଼ୀ ଖଣ୍ଡିଏ ପିନ୍ଧିଛେ, ଯୋଉ ବୁଣାକାର ଘରକୁ ଗଲାବେଳେ ଆପଣ ଦେଖିଥିବେ, ସୂତା କିଣି ଆସିଲା ପରେ ରଙ୍ଗ ବୁଡ଼ା ହୁଏ, ସୂତାକୁ ସିଧା କରାଯାଏ, ପୁଣି ଗୋଟେ ଗୋଟେ କେଳି କରାଯାଏ। କେଳି କଲା ପରେ ତାପରେ ଯାଇ ଚକରେ ଲାଗି ଶାଢ଼ୀ ବୁଣାଯାଏ। ଏଇ ଗୋଟିଏ ପାରିବାରିକ କାର୍ଯ୍ୟ। ତ ଏଠି ଆମର ମୁଖ୍ୟ ସହଯୋଗ ଅଛନ୍ତି ପ୍ରତିଷ୍ଠାତା ତଥା କାର୍ଯ୍ୟକାରୀ ସମ୍ପାଦକ। ମୁଁ ଜଣେ ବାଟୋଇ ତାଙ୍କ ଜୀବନରେ ମୁଁ ଦେଖିଛି, ବାର ବାର ଯେତେବେଳେ ତାଙ୍କ ଘରେ ପହଞ୍ଚେ, ସ୍ତ୍ରୀ ତାଙ୍କର ଲାଗି ପଡ଼ିଥିବେ କାଗଜ ସାହି।
ବର୍ତ୍ତମାନ ଆମର ପତ୍ରିକା ଉନ୍ମୋଚନ କାର୍ଯ୍ୟ ସମାପ୍ତ ହେଲା ଏବଂ ମୁଁ ଅନୁରୋଧ କରୁଛି ଶଶଧର ପଣ୍ଡା ମହୋଦୟ, ଯାହାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି, ସେ ସଂକ୍ଷିପ୍ତ ଭାବରେ ଦୁଇ ପଦ କହିବେ। ତାପରେ ଏଇ ଆମର ପତ୍ରିକା ଉନ୍ମୋଚନ କାର୍ଯ୍ୟର ସମାପ୍ତି ହେବ ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହେବ। ଶଶଧର ପଣ୍ଡା।
ଜୟ ଜଗନ୍ନାଥ। ବନ୍ଦେ।
ସର୍ବପ୍ରଥମେ ଆଜି ଅଲାରନାଥ ମହାପ୍ରଭୁଙ୍କର ପବିତ୍ର ଦିବସରେ ମା ମାନଙ୍କ ପାଇଁ ଖୁସି ଲାଗୁଛି। ମା ମାନଙ୍କ ପାଇଁ ଗୋଟେ କରତାଳି ଜୋରଦାର ହେଇଯାଉ ସବୁ ମା ମାନଙ୍କ ପାଇଁ। ଏତେ ଗୋଟେ ଖୁସିର ଦିନ ଆଜି ଆପଣମାନଙ୍କ ପାଇଁ। ଆଜି ଏ ପ୍ରୋଗ୍ରାମ ଠାକୁର ଆଜି ଆପଣମାନଙ୍କୁ ଡାକିଛନ୍ତି। କେତେ ଭକ୍ତମାନେ କେତେ ମନ କେତେ ଦୁଃଖରେ ଆସିଛନ୍ତି ପ୍ରଭୁ ତମର ସେଇ ମୁଖ ଟିକେ ଦେଖିବା ପାଇଁ ଅଲାରନାଥ ମହାପ୍ରଭୁଙ୍କର। ଆଜି ଏଇଭଳି ଦିନରେ ଶାନ୍ତିଲତା ବାରିକ ଛୋଟରାୟ ଆଜି ନାହାନ୍ତି। ଆଜି ସାରା ଓଡ଼ିଶାରେ ସେଭଳି ଜଣେ କଳାକାର ଜନ୍ମ ନେଇପାରିବେ ନାହିଁ। ସେ କଣ୍ଠର ଆବାଜ ଅଲଗା, ସେ ଗୀତର ଭାବ ଅଲଗା, ସେସବୁ ଆଉ ଲୁଚି ଯାଇଛି। ତେବେ ତାଙ୍କର ସ୍ମୃତି ପାଇଁ ମୋର ସେ ପରମ ଗୁରୁ ଯେ କି ତାଙ୍କରି ପାଇଁ ଆଜି ମୁଁ ଅଲାରନାଥ ଆସିଲି ସତ। ଆପଣମାନେ ଯାହାଙ୍କର ଇଚ୍ଛା ଥାଏ ତାଙ୍କର ଗୋଟେ ପୀଠ ରହିଛି କପିଳାସ ଜାଗର ଶିବରାତ୍ରି, ତାଙ୍କର ଗୋଟେ ପୀଠ ରହିଛି ଧବଳେଶ୍ୱର ବଡ଼ଓଷା, ତାଙ୍କର ଗୋଟେ ପୀଠ ରହିଛି ଘଟଗାଁ ତାରିଣୀ ଝାମ, ତାଙ୍କର ଗୋଟେ ପୀଠ ରହିଛି ମହାବିନାୟକ ପୀଠ। ଅନେକ ପୀଠର ଅଧିକାରୀ ସେ ପୀଠ ତିଆରି କରିଛନ୍ତି, ସେଥିରେ ମୋତେ ସାମିଲ କରିଥାନ୍ତି। ସେ ପୀଠ ସବୁ ବଞ୍ଚି ରହିଛି। ଆଉ ଏଠି ଦି ସମୁଦି ଯୋଉ କାର୍ଯ୍ୟକ୍ରମ ଏଠି ଆରମ୍ଭ କରିଛନ୍ତି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଶାନ୍ତି ଅପା ତ ଏଠି ଆରମ୍ଭ କରିଛନ୍ତି, କିନ୍ତୁ ତାର ଯିଏକି ଆବିଷ୍କାର ଦି ସମୁଦି ନାଁ କହିବିନି, ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଏମିତି ତାଙ୍କର ସେମିତି ସହାନୁଭୂତି ହୁଏ କାର୍ଯ୍ୟକ୍ରମ ସବୁ ଓଡ଼ିଶାର ବଡ଼ ବଡ଼ କଳାକାରମାନେ ଆସି ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରନ୍ତୁ। ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ଆହୁରି ଆଗେଇ ଚାଲୁ। ତେଣୁ ସେଇ ଅମର ଆତ୍ମା ପାଇଁ କୋଟି ପ୍ରଣାମ ଜଣାଇ ପ୍ରଭୁ ତାଙ୍କ ପାଖକୁ ଅଲାରନାଥ ମହାପ୍ରଭୁ ନେଇଯାଆନ୍ତୁ।
ଏବଂ ସେଭଳି ଆତ୍ମା ତାଙ୍କ ପରିବାରକୁ ଠାକୁର ଭଲରେ ରଖିଥାନ୍ତୁ ଏବଂ ଏ ଅନୁଷ୍ଠାନକୁ ଯେଉଁମାନେ କର୍ମକର୍ତ୍ତାମାନେ ଆରମ୍ଭ କରିଛନ୍ତି, ତାଙ୍କ ସାଙ୍ଗରେ ଦି ସମୁଦି ସାଙ୍ଗରେ ଯୋଡ଼ି ହେଇ ସମସ୍ତ କର୍ମକର୍ତ୍ତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛି।
ମାନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ପାଦ ପଦ୍ମେ ଅଛି ମୁଁ ଭରସି, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ। ପାଦ ପଦ୍ମେ ଅଛି ମୁଁ ଭରସି, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୁଗେ ଯୁଗେ ଶ୍ରୀ ହରି ଭଗତ ଯୁଗେ ଯୁଗେ ଶ୍ରୀ ହରି ଭଗତ ଭଗତଙ୍କ ଦୁଃଖୀ ଜନ ପ୍ରାଣ, ଭଗତଙ୍କ ଦୁଃଖୀ ଜନ ପ୍ରାଣ। କାହା ଦୁଃଖରେ ଦୁଃଖୀ, କାହା
ଲ୍ୟାପଟପ୍ରେ ଟିକେ ବି କରିପାରେ ଆଉ କୁମର ବାବୁ ସିଏ ଲାଗି ପଡ଼ିଥିବେ ସବୁ ସଜାଡ଼ିବାରେ। ତ ସମ୍ବରଣ କରିପାରିଲିନି। ଆପଣମାନଙ୍କର ବିନା ଅନୁମତିରେ ଦୁଇ ପଦ କହୁଛି ତାଙ୍କ ପାଇଁ। ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ କରତାଳି ଦେବା। ଶ୍ରୀଯୁକ୍ତ ଶ୍ରୀ କୁମାର ଶ୍ରୀଚନ୍ଦନ।